ଭାରତରେ digital payment system Unified Payment Interface ମାନେ ୟୁପିଆଇକୁ ଲଗାତାର ଭାବେ ବିସ୍ତାର କରିବା ପାଇଁ ପ୍ରୟାସ ଜାରି କରାଯାଉଛି। ଏହାରି ମଧ୍ୟରେ ଭାରତର ୟୁପିଆଇ ଓ ସିଙ୍ଗାପୁରର ପେ ନାଉ ଆପ୍କୁ ମିଶାଇ ଦୁଇ ଦେଶ ମଧ୍ୟରେ ଏକ କ୍ରସ୍ ବର୍ଡର ପେମେଣ୍ଟ କନେକ୍ଟିଭିଟି ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁରର ପିଏମ୍ ଲି ସିଅନ୍ ଲୁଙ୍ଗ ଭାରତର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଏବଂ ସିଙ୍ଗାପୁରର ପେ ନାଉ ମଧ୍ୟରେ କ୍ରସ୍ ବର୍ଡର କନେକ୍ଟିଭିଟିକୁ ଲଞ୍ଚ କରିଛନ୍ତି। ଦୁଇ ଦେଶରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଲଞ୍ଚ କରିଛନ୍ତି। ତେଣୁ ଏବେ ଭାରତରୁ ସିଙ୍ଗାପୁର ତଥା ସିଙ୍ଗାପୁରରୁ ଭାରତକୁ ଟଙ୍କା ଟ୍ରାନ୍ସଫର ସହଜରେ ହୋଇପାରିବ। ସୂଚନା ଅନୁସାରେ ଏହି ୟୁପିଆଇର ବ୍ୟବହାର ଅନ୍ୟ କିଛି ଦେଶରେ ମଧ୍ୟ ଆରମ୍ଭ ହେବ। ଭାରତ ତରଫରୁ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଓ ସିଙ୍ଗାପୁରର ମନିଟରୀ ଅଥରିଟି ଅଫ୍ ସିଙ୍ଗାପୁରର ମ୍ୟାନେଜିଂ ଡାଇରେକ୍ଟର ରବି ମେନନ ଏହି ସୁବିଧାକୁ ଲଞ୍ଚ କରିଛନ୍ତି। ଏହା ସହିତ ଭାରତ ଓ ସିଙ୍ଗାପୁର ମଧ୍ୟରେ real time payment system linkage launch ହୋଇଛି। ଏବେ ଭାରତ ଓ ସିଙ୍ଗାପୁର ମଧ୍ୟରେ କ୍ରସ୍ ବର୍ଡର କନେକ୍ଟିଭିଟି ଅନ୍ତର୍ଗତ ଖୁବ୍ ସହଜରେ ଓ ମାତ୍ର କେଇ ମିନିଟ୍ରେ ଟଙ୍କା ଟ୍ରାନ୍ସଫର କରାଯାଇପାରିବ। ଭାରତରେ ୟୁପିଆଇ ଏକ ଲୋକପ୍ରିୟ ପେମେଣ୍ଟ ସିଷ୍ଟମ। ବର୍ଷ 2022ରେ ୟୁପିଆଇ ମାଧ୍ୟମରେ 1,26,000 ଆରବ ଟଙ୍କାରୁ ଅଧିକ, ମାନେ 74 ଆରବ ନେଣଦେଣ ହୋଇଥିଲା। ୟୁପିଆଇ ମାଧ୍ୟମରେ ଏହି କାରବାର ସୁରକ୍ଷିତ ମଧ୍ୟ ନଜର ଆସିଛି। ଗତକାଲି ଫେବୃଆରୀ 21 ତାରିଖରୁ ଏହି ସେବାକୁ ଆରମ୍ଭ କରିଦିଆଯାଇଛି। ଏବେ ୟୁପିଆଇ ଓ ପେ ନାଉ ଜରିଆରେ ଆପଣ ଏହି ଦୁଇଟି ଦେଶ ମଧ୍ୟରେ ଆର୍ଥିକ କାରବାର ଖୁବ୍ ସହଜରେ କରିପାରିବେ। ଭାରତୀୟ ଛାତ୍ର ଯେଉଁମାନେ ସିଙ୍ଗାପୁରରେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ପେମେଣ୍ଟ ସିଷ୍ଟମରେ ଅନେକ ସୁବିଧା ମିଳିବ। ସେମିତିରେ ସିଙ୍ଗାପୁରରେ ରହୁଥିବା ଭାରତୀୟମାନେ ମଧ୍ୟ ୟୁପିଆଇକୁ ବ୍ୟବହାର କରିପାରିବେ ଏବଂ ଏହାର ଫାଇଦା ଉଠାଇ ପାରିବେ। ତେବେ ଭୁଟାନ, ନେପାଳ, ମାଲେସିଆ, ଓମାନ, ୟୁଏଇ ଭଳି ଦେଶ ଏଥିରେ ସାମିଲ ରହିଛି। ନେପାଳରେ ୟୁପିଆଇ ପ୍ଲାଟଫର୍ମକୁ ଲାଗୁ କରିବାରେ ଭାରତ ପ୍ରଥମ ଦେଶ। ଫ୍ରାନ୍ସରେ ଲାଏରା ନେଟୱାର୍କ ଓ ୟୁକେ ଟେରାପି ପେ ଏକ୍ସପର୍ଟ ହାତ ମିଳାଇଛନ୍ତି। ଆଗକୁ Australia, Canada, Cambodia, Vietnam, Japan, Taiwan ଭଳି ଦେଶରେ ଏହି ସେବା ଆରମ୍ଭ ହେବ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।